ବାନ୍ଧ ବାନ୍ଧ, ବୋଉ ବାଡ଼ା, ବୋଉ ବାଡ଼ା। କଣ କହୁଛୁ? କାଇଁ ମୋ ପୁଅ କୁଆଡ଼େ ଗଲା? ମୋ ପୁଅ
ଆଜ୍ଞା,
କହ, କହ,
ଜାଗାରେ ଅଛି ଆପଣ।
ଆରେ ଜଣିକା, ମୋ ନାତି କାଇଁ? ମୋ ନାତି କାଇଁ? ଜଣିକା ତ ବଂଶ ବୁଡ଼ିବ।
ଆଜ୍ଞା।
ମୋ ପୁଅ କାଇଁ?
ଆଜ୍ଞା, କହୁଛି।
ମୋ ପୁଅ କାଇଁ?
ଆଜ୍ଞା, କହୁଛି ଆଜ୍ଞା।
ହଁ, କହ।
ଠିକ ଜାଗାରେ ଆପଣଙ୍କ ପୁଅ ଅଛି, ଚାଲ ଦେଖ।
ହଉ, ଚାଲ।
କଣ?
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
କୋଉଠି ମୋ ନାତି ରଖୁଛୁ କହ।
ଚାଲ, ମୁଁ ଦେଖେଇ ଦଉଛି, ଚାଲ ଚାଲ।
ଚାଲ, କୋଉଠି ଦେଖିଦେବୁ, ଚାଲ ଚାଲ ଚାଲ। ପୁଅ ମୋର କୋଉଠି ଅଛି କହ।
ସେଇପଟର।
ହେ ଭଗବାନ, ଏ କଣ ଘର ତୁ କି ଘର ପିଲା ଆସି କଣ ହେଲୁଣି ରେ ଦାଦା? ଏ ଛି ଛି ଛି, ନାଇଁ ନାଇଁ, ମୋ ଦାଦା ପରା।
କାଇଁ କାନ୍ଦୁଛୁ? ତାକୁ ତ ଏମିତି ମୁହଁ ଗଡା ତୁ ହିଁ କରିଦେଲୁ।
ଦାଦା ପିଇଲା ରେ ଦାଦା ଉଠିଲା।
ଆରେ ଏ କଣ ହଉଛି?
ମୋର ମଦ ତୁ ପାୱାର ଦଉଛୁ।
ଫୋପାଡ଼େ ଏଗୁଡ଼ା। ଖାଇକି ଧ୍ୱଂସ ହେଇଯିବୁ। ଆରେ ହେ, ସେ ଝାଟିଆ ସ୍ତ୍ରୀକି ନେଇଥିଲୁ, କଣ କଲୁ? କୁଆଡ଼େ ଗଲା?
କିଏ?
ଝାଟିଆ ସ୍ତ୍ରୀ।
ମୁଁ ଜାଣିନି। ସେ ତ ମୋ ପାଖରେ ଥିଲା, ହୋଲି ଖେଳ ପରେ ସେ କୁଆଡ଼େ ପଳେଇଲା। ହେଲେ ମୋ ସ୍ତ୍ରୀ କି କାହିଁକି ସେ ନେଲା? ମୁଁ ସେଥିପାଇଁ ତା ସ୍ତ୍ରୀ କି ନେଇ ଫୁରାର ହେଇଯାଇଛି। ମୋର ବେଷ୍ଟ ଫ୍ରେଣ୍ଡ କୁଞ୍ଜ କାହିଁ?
ଆରେ ସେ ଶଳା ଏଠି ଆଇଛି।
ଏ ପଳେଇଲେଣି କୁଆଡ଼େ? କୁଆଡ଼େ ପଳେଇଲେ ଏଇ ଯେ?
ତମେ ମୋ ବାପା?
ହଁ।
ବାପା ନା ଚୋପା?
ବାପା, ତାଙ୍କୁ ଘରକୁ ନେଇକି ଆସ।
ତୁ ଶଳା ଆମ ଘରର ମାମଲତକାର।
ଏ ବାବା, ତୁ ଏମିତି ଅନା, ମୁଁ ନେଇ ଧର ଟିକେ, ତାକୁ ନେଇକି ଯାଇଥିବ, ଚାଲିପାରିବ।
ଚାଲ।
ବାବା ଉଠ ଦା।
ହଁ, ହଟ୍।
ବାବା।
ମୁଁ ଏକା ଯିବି।
ନାଇଁ ନାଇଁ, ଉଠ। ଯାଇପାରିବୁନି, ଉଠ।
ମୋର ମଦ ମୋର ମେନ୍। ଆସ, ମଦ ପିଇବା, ଏକାଠି ହବା, ଭାରତକୁ ଆମେ।
ଭଲ ନୁହଁ। ଆଜି ତୁ କୋଉ ଘରର ପିଲା, ଆଜି କେମିତି ହେଲୁ ଚିନ୍ତା କରୁଛୁ?
ମୁଁ କୋଉ ଘର ପିଲା?
ହଁ।
ମୁଁ କୋଉ ଘର ପିଲା?
କୋଉ ଘର ପିଲା? ବୁନିଆଦି ଘରର ପିଲା।
ବୁନିଆଦି, ମୋ ବୁନିଆ ମଦ। ଇଏ କିଏ?
ଆରେ ମୋ ନାତୁଣୀ ବୋଉ ଆଇଲାଣି।
ଟିକିଲି, ତୋ ବୋଉ।
ଏ ମୋ ଲକ୍ଷ୍ମୀ ସାଆନ୍ତାଣୀ ଫେରିଲା।
କିଏ?
ମୋ ଲକ୍ଷ୍ମୀ।
ଆରେ ବାহ ବାହ ବାହ, ଦେଖ ରେ ଦେଖ, ଗାଁ ଲୋକ ଦେଖ, ଲକ୍ଷ୍ମୀ ପ୍ରତିମା। ଆହା, ଆଉ ତୁ ପୋତା ମୁଆଁ ଚୋର ଡକାୟତ।
ଆରେ, ତୁ ମଦ ପିଇଲୁ ବୋଲି ତତେ ଶିକ୍ଷା ଦବା ପାଇଁ କେବଳ ମୁଁ ତୋ ସ୍ତ୍ରୀ କି ନେଇଥିଲି, ବୁଝିଲୁ?
ଇଏ ଗୋଟେ ଶିକ୍ଷକ। ଆଉ ଦୁନିଆରେ ଯେତେ ଲୋକ ମଦ ପିଇବେ, ଇଏ ତା ସ୍ତ୍ରୀ କି ନେଇ ପଳେଇବ, କାରଣ ସ୍ୱାମୀ ମାନେ ଶିକ୍ଷା ପାଇବେ।
ମୋ ସ୍ତ୍ରୀ କୁଆଡେ ଗଲା କହୁନୁ?
ଓ ସ୍ତ୍ରୀ।
ହଁ।
ପଚାରି ତୋ ସ୍ତ୍ରୀ ସହ ମୁଁ କଣ କିଛି କରିଛି? ହେ, ତୁ ମଦ ଖାଇଲୁ ବୋଲି ମୁଁ ତ ନେଲି। ଲକ୍ଷ୍ମୀ, ଲକ୍ଷ୍ମୀ ସାଆନ୍ତାଣୀ। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି।
ମଦ ଖାଇ ବହୁତ ଗପୁଛୁ। ମୁଁ କହିଲି ଚାଲେ, ବୋଉକୁ ନେଇକି ଘରକୁ ଯିବା, କାଲି ନିଶା ବସେଇବା।
ଏକ ହାରାମି, ମୁଁ ତ ତୋ ସ୍ତ୍ରୀ କି ଫେରେଇଲି, ତୁ ମୋ ସ୍ତ୍ରୀ କୋଉନ ଫେରେଇବୁ କହ?
ହଁ, ତୋ ସ୍ତ୍ରୀ ତ ଚେନାଚୁର ଆଉ ମୋ ପକେଟରେ ପୁରେଇଛି କାଢିକି।
ଦେଖ ଦେଖ।
ବୋଉ, ଚାଲ, ତାକୁ ନେଇ ଘରକୁ ଯିବା, ପଛରେ ବୁଝିବା।
କଣ କହିଲ ତମେ ବାପା?
କାଲି ନିଶା ବସେଇବା, ଯାହା ହବ ଫାଇନାଲ ସେଇଠି କରିବା।
ଆକୁ ମୁଁ ଘରକୁ ନେବି?
ସେ ବା ଆମ ଲକ୍ଷ୍ମୀ ବୋଉ।
ଆକୁ ଦରକାର ପଡ଼ିଲେ ମୁଁ ଆକୁ ନେବି।
ଦରକାର ପଡ଼ିଲେ ତାକୁ ନେବେ।
ସେ ପର ଝିଅ, ଏମିତି କଣ କହୁଛୁ?
କିଛି ପର ଝିଅ କଣ? ଯାହାକୁ ନେଲେ ସେ ମୋ ସ୍ତ୍ରୀ। ପର ଝିଅ କିଛି ପର ଝିଅ ନାହିଁ, କିନ୍ତୁ ଆକୁ ମୁଁ ନେବିନି।
ଦେଖୁଛୁ ଅନୁ, ବୀର ଭାଇ କେମିତି ମଦ ପିଇକିନା ମତେ ବାହା ହେବାକୁ କହିଲେଣି। ତୁ ତ ଶାଳୀ, ବାହା ହେଲେ କିଛି ଅସୁବିଧା ନାହିଁ। ତୁ ତ ବୀର ଭାଇର ଶାଳୀ ହବୁ, ତୁ ବାହା ହେଇଯାଉନୁ।
ଘାଟ ସାର୍, ସେ ସେମିତି ନୁହନ୍ତି। ସେ ନାରୀକୁ ବହୁତ ସମ୍ମାନ ଦିଅନ୍ତି। ତମେ ବିଶ୍ୱାସ କର, ସେ ମତେ ଭଉଣୀ ଭଳିଆ କରିକି ରଖିଥିଲେ।
ହଁ, ଭଉଣୀ ଭଳିଆ କିନ୍ତୁ ଭଉଣୀ ନୁହଁ। ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ତା ହାତରେ ଗୋଟେ ରାକ୍ଷୀ ବାନ୍ଧିଦେବୁ। କାଳିଆ ଭୂତ କୋଉଠିକାର, ମତେ ଶିକ୍ଷା ଦେବା ପାଇଁ ଆଉ ଗୋଟେ ସ୍ୱାମୀ ସାଙ୍ଗରେ ସେ ପଳେଇ ଯାଇପାରୁଛି। ଏଭଳିଆ ସ୍ତ୍ରୀ ଦୁନିଆରେ କଣ ଅଛନ୍ତି? ମା, ତୋତେ ପୂଜା କରୁଛି ମୁଁ।
କାନ୍ଦିଲାଣି ବା ବୋହୁ।
ବୋଉ ବାପା ନା କଦଳୀ ଚୋପା?
ପୁଣି ଏ କଥା କହିଲୁ?
ଶୁଣ, ମୁଁ କଣ?
ଧନ ବୋଲା, ଚାଲେ ଘରକୁ ଚାଲେ। ବାପା କହୁଛି କାଲି ନିଶା ବସିବା, ବୋଉକୁ ରଖିବା କି ରଖିବା।
ଠିକ। ଠିକ ଠିକ ଠିକ। କାଲି ଆଉ ଥରେ ଅଗ୍ନି ପରୀକ୍ଷା ହବ। ନିଆଁ ଜଳିବ, ଆମର ଟାୟାର ପୋଡ଼ା ହବ କି କୁଟା ମୁଁ ଜାଣିନି, ତା ଦେହରେ ମୋ ସ୍ତ୍ରୀ ଚାଲିବ। ଯଦି ସେ ନ ପଡ଼ିଲା, ତାହେଲେ ମୁଁ ତାକୁ ଗ୍ରହଣ କରିବି।
ହଁ, ତୁ ଶଳା ତ ରାମଚନ୍ଦ୍ର।
ଆଉ ତୁ କଣ ରାବଣ?
ହଉ ଚାଲ।
ତୋ ସ୍ତ୍ରୀ ମୋ ସାଙ୍ଗରେ ଥିଲା, ସେ କୁଆଡ଼େ ଗଲା? ଏତେ ବାର ବୁଲି ସ୍ତ୍ରୀ ଏଥର ଲୁଚିକିରି କୁଆଡ଼େ ପଳେଇଲା? ମୁଁ ଏକୁଟିଆ ବୁଲୁଛି ଏଠି ସେଠି ସବୁଠି। ହେଲେ ଇଏ, ଏଇ ସାମ୍ନା ବସ, ସାମ୍ନା ବସ। ପରୀକ୍ଷାରେ ଯଦି ସେ ପାସ୍ କରିବ, କାଲି ନିଆଁ ଜଳିବ, ସେ ତା ଦେହରେ ଚାଲିକିରି ଯଦି ନ ପଡ଼ିଲା, ତାହେଲେ ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ ତ।
ମୋ ବୋହୁ ଆସିଲାଣି ତ, ଘରକୁ ଯିବା ଚାଲ।
ତମ ବୋଉ ଏଇଥିପାଇଁ ଏ ଗୁଣରୁ ମୋ ବୋଉ ବିଷ ଖାଇ ମରିଗଲା।
ମୋ ଗୁଣରୁ?
ଆଉ କଣ? ସମସ୍ତେ ଗାଁ ସାରା କହୁଛନ୍ତି ତୋ ବାପା କୁଆଡ଼େ ନାଳୁଆ। ମୁଁ ଶୁଣ, ମୁଁ ତାକୁ ଘରେ ରଖିବାର ନାହିଁ। ଫାଇନାଲ, ସେ ତା ବାଟରେ, ମୁଁ ମୋ ବାଟରେ।
ନାଇଁ, ଶୁଣୁ।
ରହିବୁ?
ମୋ ଧନ ପିଲା, ଶୁଣୁ, ତୁ ନିଶା ଖାଇଛୁ, ତୋ ମୁଣ୍ଡରେ ଟିକେ ମଦ ନିଶା ଅଛି, ଘରକୁ ଚାଲ।
ନିଶା ମୁଁ ଖାଇଛି?
ନାଇଁ ନାଇଁ।
ନିଶା ବା ଆମ ଗାଁ ଖୁତାସୁର ହଉଛି ଠୁକୁର, ସେ ନିଶାକୁ ମୁଁ ଖାଇଲି କେମିତି?
ନାଇଁ, ମୋ ବାଦଲ।
ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, ନମସ୍କାର। ଆପଣ ବଢିଆ କରୁଛନ୍ତି। ମୋ ସ୍ତ୍ରୀ କି ନେଇ ଚାଲିଗଲେ, ମାସେ ଖଣ୍ଡେ ବୁଲାବୁଲି କଲେ, ଲିପଷ୍ଟିକ ଲଗେଇକିରି ଚାଲି ଯାଇଛି। ସାଲେ, ତୋତେ ମୁଁ ହାଣିବେ, ତୁ ଏ ଘରେ ରହିବୁନୁ।
ବାପା, ସେ କାନ୍ଦିଲାଣି ବା, ଭେଇ ଭେଇ କାନ୍ଦୁଛି।
ଠିକ ଅଛି, ସେ ଯଦି କାନ୍ଦିଲାଣି, କାଲି ବିଚାର ହବ। ଯଦି ସେ ଓକେ, ସମସ୍ତେ କହିବେ ତାକୁ ରଖେ, ତାହେଲେ ମୁଁ ତାକୁ ରଖିବି। ନହେଲେ ତୁ ମୋ ସ୍ତ୍ରୀ ନେଇ ପଳେଇବୁ, ମୋର ନୂଆ ସ୍ତ୍ରୀ ଖୋଜିବି ଆଉ।
ବିଚାର ହବାକୁ ଦିଅ।
ବିଚାର ଦିଅ। ଆଉ ଗୋଟେ କଥା, ଯଦି ବିଚାର ହେଲା ହେଲେ ମୁଁ ତାକୁ ଆଉ ଥରେ ବାହା ହେବି। ବରଯାତ୍ରୀରେ ଆସିବେ, ସେ ଗଙ୍ଗା ଜଳରେ ଧୁଆ ହବ, ବାଜା ବାଜିବ, ଟିକିଟାକ ଟିକିଟାକ ଟିକିଟାକ, ବେଲୁନ ଫୁଟିବ, ବାଣ ଫୁଟିବ, ଭୋଜି ହବ। ମୁଁ ପୁଣି ବେଦିରେ ବସିକି ତ ବାହା ହେଇକି ରଖିବି।
ସବୁ କରିବା।
ନହେଲେ ମୋ